ଆଲୋ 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 ଆଲୋ, ଇଏ କିଏ ବା? ଆଉ ଥରେ ଦେଖିଆ। ଆଲୋ ଆଲୋ, ଇଏ ବା ହ୍ୟୁମାନ ସାଗର ସ୍ତ୍ରୀ ନା କଣ? ଆଲୋ ଆରେ, ଇଏ କି ରୂପ? ଇଏ ଡେଡେ ଆଖି, ଇଏ ଡେଡେ ମୁହଁ, ଏତେ ବଡ ପାଟି, ଇଏ କଣ ବା? ଯେତେବେଳେ ହ୍ୟୁମାନ ସାଗରର ଆଉ ତା ସ୍ତ୍ରୀର ଝଗଡା ଲାଗିଥିଲା, ସେତେବେଳେ ତ ମିଡିଆ ଆଗରେ ଭାଇ ଶାନ୍ତଶିଷ୍ଟ କଥାବାର୍ତ୍ତା ଥିଲା। ଆଜି ଇଏ କି ରୂପ? ଆଜ୍ଞା, ଆପଣମାନେ ଦେଖୁଥିବେ ସୋସିଆଲ ମିଡିଆରେ ପୁରା ଛାଇ ବିଛେଇ ପୁରା ଖେଳେଇ ହେଇଗଲାଣି ଯେ ହ୍ୟୁମାନ ସାଗରଙ୍କ ସ୍ତ୍ରୀ ପୁରା ଉଗ୍ର ରୂପ ଧାରଣ କରି କାହା ସାଙ୍ଗରେ ଗୋଟେ ଲଢେଇ ବା ମାରପିଟ ଝଗଡା କରୁଛନ୍ତି। ଆଜ୍ଞା, କଥାଟା ହଉଛି କି ହ୍ୟୁମାନ ସାଗର ଯିଏ ଶ୍ୱଶୁର ହେବେ, ସିଏ ଆକ୍ଚୁଆଲି ଗୋଟେ କଲେଜର ପ୍ରିନ୍ସିପାଲ ଥିଲେ। ତାଙ୍କର ବୟସ ହେଇଯିବାରୁ ତାକୁ ରିଟାୟାରମେଣ୍ଟ କରାଗଲା। କିନ୍ତୁ କୋର୍ଟରୁ ମଧ୍ୟ ଷ୍ଟେ ଅର୍ଡର ଆସିଗଲା ଯେ ତମର ବୟସ ହେଇଗଲା, ତମେ ଏବେ ରିଟାୟାର୍ଡ ହେଇଗଲ। କିନ୍ତୁ ତାଙ୍କ ଶ୍ୱଶୁର ଯିଏ ଏସବୁ ଖାତିର ନ କରି କଲେଜରେ ଜବରଦଖଲ କରି ଜୋର ଜବରଦସ୍ତ କରି ରହୁଛନ୍ତି ଆଉ କଲେଜକୁ ମଧ୍ୟ ଯାଉଛନ୍ତି। ଆଉ ଏକଥା ଷ୍ଟାଫ ମେମ୍ବର ମାନେ ବିରୋଧ କରିବାରୁ ଆଜ୍ଞା ହ୍ୟୁମାନ ସାଗରଙ୍କ ଶାଶୁ ଆଉ ତାଙ୍କ ସ୍ତ୍ରୀ ଆଉ ତାଙ୍କ ଶ୍ୱଶୁର ତିନି ଜଣ ମିଶି ଆଜ୍ଞା ଷ୍ଟାଫ ମେମ୍ବରକୁ କେଉଁଭଳି ଭାବରେ ଗାଳିଗୁଲଜ କରୁଛନ୍ତି ଆଉ ମାରପିଟ ମଧ୍ୟ କରୁଛନ୍ତି। ଆପଣମାନେ ଦେଖନ୍ତୁ ହ୍ୟୁମାନ ସାଗର ସ୍ତ୍ରୀ କେଉଁଭଳି ଭାବରେ ମାନେ ଅନ୍ୟାୟରେ ଥାଇ ମଧ୍ୟ କେଉଁଭଳି ଭାବରେ ଗୋଟେ ବୟସ୍କ ଲୋକମାନଙ୍କ ଉପରୁ ହାତ ଉଠେଇବାକୁ ମଧ୍ୟ ପଛଉନାହାନ୍ତି। ଆଜ୍ଞା, ସେଇ ଷ୍ଟାଫ ମେମ୍ବରଙ୍କ ମଧ୍ୟରୁ ଜଣଙ୍କୁ ପଚାରିବା। ଆଚ୍ଛା ଦିଦି, ହ୍ୟୁମାନ ସାଗରଙ୍କ ସ୍ତ୍ରୀ କେଉଁ ଭଳିଆ ଲୋକ?
ଶ୍ରେୟା ମିଶ୍ର।
ଚରିତ୍ରହୀନ ଝିଅ ପା କହିଲି। ଚରିତ୍ରହୀନ ଝିଅ, ଯିଏ ଚରିତ୍ରହୀନ ସେ ସ୍ୱାମୀଙ୍କ ନାଁରେ ଏଇଭଳିଆ କୁହନ୍ତି।
ସ୍ୱାମୀଙ୍କ ନାଁରେ ଯୋଉ କରିଥିଲେ, ନିର୍ଯାତିତ କେସ୍ କରିଥିଲେ ହ୍ୟୁମାନ ସାଗରଙ୍କ ନାଁରେ, ସେଇଟା କେମିତି ଆପଣ ଦେଖୁଛନ୍ତି?
ଏଗୁଡା ମିଛ, ଏଗୁଡା ମିଛ କଥା, ଏଗୁଡା ସବୁ ଫଲ୍ସ।
ସିଏ ଆକ୍ଚୁଆଲି ସେ କଲେଜର କଣ ଅଛନ୍ତି ମାନେ?
ଆଚ୍ଛା ଦିଦି, ହ୍ୟୁମାନ ସାଗର ଆଉ ତାଙ୍କ ସ୍ତ୍ରୀର ଯୋଉ ନିର୍ଯାତନା କେସଟା ଚାଲିଥିଲା, ସେତେବେଳେ କୁହାଯାଉଥିଲା କି ହ୍ୟୁମାନ ସାଗର କୁଆଡେ ଡିମାଣ୍ଡ କରୁଛନ୍ତି ଯେ ମତେ 10 ଲକ୍ଷ ଟଙ୍କା ଦିଅ ଆଉ ଗୋଟେ ଗାଡି ଦିଅ, ତାହେଲେ ଯାଇ ମୁଁ ତମ ଝିଅକୁ ରଖିବି, ନହେଲେ ନାହିଁ। ଏଇଟା କଣ ସତ?
ତ କି ମିଛ ଭାବୁଛନ୍ତି?
ଏଟା ମିଛ।
ମିଛ ଭାବୁଛନ୍ତି?
ଏଟା ସମ୍ପୂର୍ଣ୍ଣ ମିଛ।
ସେ ଯୋଉ କରୁଛନ୍ତି ନିର୍ଯାତିତ, ଆମକୁ 10 ଲକ୍ଷ ଟଙ୍କା ଦିଅ, ଗାଡି ଦିଅ, ସବୁ ଯୋଉ କରିଥିଲେ, ଏଇଟାକୁ ଆପଣ କେମିତି ଦେଖୁଛନ୍ତି ଯେ ଜଣକୁ ଫସା ହେଇଥିଲା? ଆପଣ ଭାବୁଥିଲେ କି ହ୍ୟୁମାନ ସାଗର ଫସା ହେଇଥିଲା ବୋଲି?
ଆଜ୍ଞା ଶୁଣନ୍ତୁ, ମୁଁ କହିବା କଥା, ମୁଁ ବି ଗୋଟେ ସ୍ତ୍ରୀ, ମୁଁ ବି ମୋ ସ୍ୱାମୀଙ୍କ ପାଖରେ ରହୁଛି। ତ ମୁଁ ଯେତେବେଳେ ଲଭ୍ କରୁଥିଲେ ସିଏ ଜାଣିନଥିଲେ କି ସିଏ ଖ୍ରୀଷ୍ଟିଆନ ବୋଲି। ଲଭ୍ କରିଲା ପରେ, ଗୋଟେ ପିଲା ହେଲା ପରେ ସେତେବେଳେ ଜାଣିଲେ ଖ୍ରୀଷ୍ଟିଆନ ବୋଲି। ଯେତେବେଳେ ଲଭ୍ କରୁଥିଲେ ସେତେବେଳେ ଜାଣିଲେନି ଖ୍ରୀଷ୍ଟିଆନ ବୋଲି? ସେତେବେଳେ ତ ମ୍ୟାରେଜ କରିନଥାନ୍ତେ। ଗୋଟେ ପିଲା ହେଇଗଲା ପରେ ଜାଣିଲେ ଖ୍ରୀଷ୍ଟିଆନ ବୋଲି।
ହ୍ୟାଲୋ ହେଇ, ଏଇଟା ପକ୍କା ମିଛ କଥା ଗୁରା। ଆଉ ଆରେ ଗୋଟେ ଏତେ ବଡ ସିଙ୍ଗର ନାଁରେ ଏତେ ମିଛ ଅପବାଦ, ଏତେ ନିନ୍ଦା ତମେ ମାନେ ସବୁ କରୁଥିଲ। ଆଲୋ ହେଇ, ଗୋଟେ କଥାରେ ଆଜ୍ଞା ଆମର ଅଛି, ଚୋର ଘର କେବେ ଅନ୍ଧାର ରୁହେନି। ଆଜି ଏଇ ହ୍ୟୁମାନ ସାଗର ସ୍ତ୍ରୀର ଘର ଯୋଉ ଅନ୍ଧାର ଥିଲା, ଆଜି ପୁରା ଆଲୁଅ ହେଇଗଲା, ଜଳୁଛି। ଆଉ ଏସବୁରୁ ମତେ ଯାହା ଲାଗୁଛି ଆଉ ଜଣା ପଡୁଛି, ହ୍ୟୁମାନ ସାଗରକୁ ଏମାନେ ସତ ମିଛ କହି ପୁରା ଫସେଇ ଦେଇଥିଲେ, ନହେଲେ ହ୍ୟୁମାନ ସାଗର କିଛି ଭୁଲ ନାହିଁ ଆକ୍ଚୁଆଲି।
ରୁମ୍ ତାଙ୍କ ବାପା ଅଛନ୍ତି, ତ ତାଙ୍କ ପାଖରେ ସିଏ ରୁହନ୍ତି, ତ ରହିକି ସିଏ ଦାଦାଗିରି ଚଲେଇଛନ୍ତି ଆଉ।
ଆଚ୍ଛା, ହ୍ୟୁମାନ ସାଗର ଶ୍ୱଶୁରଙ୍କ ଠାରୁ ଟିକେ ବୁଝିବା, ହ୍ୟୁମାନ ସାଗରଙ୍କଠୁ ଟଙ୍କା ଖାଇ, ମାନେ ତାଙ୍କୁ ଲୁଟି, ତାଙ୍କୁ ପଟି ମାରି, ତାଙ୍କ ଇଏ ମାରି, ମାନେ କେତେ କେତେ ଟଙ୍କା ଖାଇ ସେ କୋଉଠୁ କୋଉଠୁ ପ୍ଲଟ କିଣିଛନ୍ତି, କୋଉଠୁ ଜାଗା କିଣିଛନ୍ତି, ତାଙ୍କୁ ଟିକେ ପଚାରିବା।
ଆପଣଙ୍କ ପାଖରେ ଯେମିତି ଭୁବନେଶ୍ୱର ଜାଗା କିଣିଲେ କୋଉଠି ଆପଣ? ଭୁବନେଶ୍ୱର ଜାଗା ଏତେ ବାଡ଼ି ଆସିଲା କୋଉଠି? ପଇସା କିଏ ଦେଲା ଆପଣଙ୍କୁ? ଆପଣ ପଇସା କିଏ ଦେଲା? ଆପଣ ପ୍ଲଟ ଅଛି, ଆପଣ କିଏ ଦେଲା? ଆପଣ ନା, ଆପଣ ହ୍ୟୁମାନ ସାଗରଙ୍କ ପଇସାରେ ପ୍ଲଟ କିଣିଛନ୍ତି କି?
ନାଇଁ, ମିଥ୍ୟା କଥା।
ଆପଣଙ୍କ ଜୋଇରେ କିଣିଛନ୍ତି କି ପ୍ଲଟ?
ମିଥ୍ୟା କଥା, କପଳ କରିଛି। ତାର କୌଣସି ପ୍ରମାଣ ଆପଣ ଦେବେ?
ଆପଣ ଜୋଇ ଅଭିଯୋଗ ଆଣିଥିଲେ, ସେଥିପାଇଁ ଆମେ ପଚାରୁଛୁ ସାର୍।
ଜୋଇ କିଛି ଅଭିଯୋଗ ନାହିଁ, ମୋ ବ୍ୟକ୍ତିଗତ ମ୍ୟାଟରକୁ ଆସନ୍ତୁ।
କଣ ଭାବୁଛନ୍ତି? ମୁଁ ତ ଏସବୁ ଦେଖି ଗୋଟିଏ କଥା ଭାବୁଛି ଯେ ହ୍ୟୁମାନ ସାଗର ସ୍ତ୍ରୀ ଆଉ ତା ଶ୍ୱଶୁର ଏ ଶଳା ଦି ଜଣ ମିଶିକି ହ୍ୟୁମାନ ସାଗରକୁ ଖୁବ ପଟି ମାରିଛନ୍ତି ଆଉ ଖୁବ ଲୁଟିଛନ୍ତି, ଆଉ ବିଚରା ହ୍ୟୁମାନ ସାଗର ଭାଇଙ୍କୁ ପୁରା ମିଛ ବଦନାମରେ ପୁରା ବସେଇ ଦେଇଥିଲେ ଆଜ୍ଞା।
କୋଉଠି କଣ କିଣିଛି ନ କିଣିଛି, ସେଇଟା ପ୍ରପର ଫୋରମରେ ମୁଁ ତାର ଉତ୍ତର ଦେବି।
ସାର୍।
ଆରେ ଭାଇ, ସେ କୋଉଠି ଜାଗା କିଣିଛନ୍ତି, କୋଉଠୁ ପ୍ଲଟ କିଣିଛନ୍ତି, କୋଉଠି ସୁନା ପୋତିଛନ୍ତି, କୋଉଠି ହୀରା ଲୁଚେଇଛନ୍ତି, ସେ କଣ ଆପଣଙ୍କୁ କହିବେ? ସେ ଆପଣଙ୍କୁ କହିବେନି। ସେ ସବୁ ସିବିଆଇ ବାଲାଙ୍କର କାମ। ସେମାନେ କୋଉଠି ସୁନା ଅଛି, ରୂପା ଅଛି, ହୀରା ଅଛି, ଜାଗା କିଣିଛନ୍ତି, ସିଏ ସବୁ ଖୋଳି ତାଡ଼ି ଉପାଡ଼ି ସବୁ ବାହାର କରିଦେବେ। ଆପଣ ଗୋଟେ କାମ କରନ୍ତୁ ଭାଇମାନେ, ଆପଣ ଯାଆନ୍ତୁ ମଉସା।
ଆପଣ ବି ଯାଆନ୍ତୁ। ମୁଁ ବର୍ତ୍ତମାନ ସିବିଆଇ ବାଲାଙ୍କୁ କଲ୍ କରୁଛି। ହ୍ୟାଲୋ, ହ୍ୟାଲୋ, ହ୍ୟାଲୋ। ଛାଡ଼ନ୍ତୁ, ସେ ବ୍ୟସ୍ତ ଅଛନ୍ତି। ମୁଁ ଆଉ ଡାଇରେକ୍ଟ ଯାଇ କଥା ହେଇକି ଏ ବିଷୟରେ ଗୋଟେ ଫଇସଲା କରିଦେବି।